ସୁନ୍ଦରଗଡ଼ ଜିଲ୍ଲା କୁତ୍ରା କଲ୍ୟାଣ ମଣ୍ଡପ ପରିସରରେ କୁତ୍ରା ସରପଞ୍ଚ ଶ୍ରୀ ଭୁବନ କୁଜୁରଙ୍କ ସଭାପତିତ୍ୱରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କୁତ୍ରା ବସଷ୍ଟାଣ୍ଡ ନିକଟରେ ଥିବା 12 ଗୋଟି ଦୋକାନୀ ହାଇକୋର୍ଟର ଆଦେଶକୁ ବେଖାତିର କରି ଚାଲିଛନ୍ତି ତଥା କୁତ୍ରା ଜିଲ୍ଲା ପ୍ରଶାସନ ଓ ଗ୍ରାମସଭାର ଆଦେଶକୁ ମଧ୍ୟ ମାନୁନଥିବାରୁ ବୈଠକରେ ଆଲୋଚନା କରାଯାଇଥିଲା ଏବଂ ଯଥାଶୀଘ୍ର ଦୃଢ଼ ପଦକ୍ଷେପ ନେବା ପାଇଁ ସମସ୍ତେ ଏକମତ ହୋଇଥିଲେ।
ଆଜି ଆମେ ଗ୍ରାମସଭାର ଯେଉଁ ଆମର ପାୱାର ଅଛି, ଆମ ପଞ୍ଚାୟତ ଯେଉଁ ପାୱାର ଅଛି, ସରପଞ୍ଚ ଯେଉଁ ପାୱାର ଅଛି, ସେଇଟା ଆମେ ଆଜି ଏଠି ଡିସିଜନ୍ ନେବା। ଆଉ ସେଇଟା ଯେଉଁଟା ଆଜି ଡିସିଜନ୍ ହେବ, ସେଇଟା ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣେଇବା।
କୁତ୍ରା ଗ୍ରାମସଭା ବୈଠକରେ ଅନୁଷ୍ଠିତ ହୋଇଥିବା ଲଟେରୀ ମାଧ୍ୟମରେ ପାଇଥିବା ସ୍ଥାନୀୟ ଦୋକାନୀଙ୍କୁ ଯଥାଶୀଘ୍ର ଦୋକାନ ଚାବି ହସ୍ତାନ୍ତର ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। 100 ଦିନରୁ ଅଧିକ ଆଦେଶକୁ 12 ଗୋଟି ଦୋକାନୀ ଖୋଲାଖୋଲି ଚ୍ୟାଲେଞ୍ଜ କରୁଥିବାରୁ ବୈଠକରେ ସମସ୍ତେ କ୍ଷୋଭ ପ୍ରକାଶ କରିଥିଲେ। ଆଗାମୀ ଦିନରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ, ସେଥି ନିମନ୍ତେ 12 ଗୋଟି ଦୋକାନୀ ଦାୟୀ ରହିବେ ବୋଲି ବୈଠକରେ ମତପ୍ରକାଶ ପାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ କ୍ରିଷ୍ଣା ଲାକ୍ରାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।